ରୁବେନ କହୁଛି। ନମସ୍କାର। ଆଜି ମୋର ଏଇ ଅଧ୍ୟାୟ ଆରମ୍ଭ କରିବି ଜଣେ ଅତ୍ୟନ୍ତ ବିଦ୍ୱାନ ଲୋକକୁ ମୋର ଶ୍ରଦ୍ଧା ଜଣାଇକି, ଜାନକୀ ବଲ୍ଲଭ ପଟ୍ଟନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ଏଇ ଏବେ ତାର ଜନ୍ମ ଶତବାର୍ଷିକୀ ପାଳନ ହେଉଛି, 100th birth anniversary of Janaki Babu. ଅଳ୍ପ ଦିନ ତଳେ ଭୁବନେଶ୍ୱରରେ ଗୋଟେ ବଡ଼ ଇଭେଣ୍ଟ ବି ହେଲା। ସମସ୍ତେ ଆସିକିରି, ମୁଖ୍ୟମନ୍ତ୍ରୀ ଆଉ ବଡ଼ ବଡ଼ ନେତା, ଏକାଡେମିକ୍ସ ମାନେ ତାକୁ ଟ୍ରିବ୍ୟୁଟ୍ ଜଣାଇଲେ। ତ ମୋର ବି homage and tribute to Janaki Babu. କିନ୍ତୁ ଆଜି ଏଇ ଅଧ୍ୟାୟ ମୁଁ କାହିଁ କରୁଛି? କାହିଁକି ମୋର ଧାରଣା, ଆପଣ ଯେତେବେଳେ ପଛପଟେ ଦେଖିବେ, ହିଷ୍ଟ୍ରିକୁ ଆନାଲାଇଜ୍ କରିବେ, ସେଇ ଆନାଲିସିସଟା ଅବଜେକ୍ଟିଭ ହେବା କଥା। ଏଇ ଯେ ଏବେ ଏଇ ଜନ୍ମ ଶତବାର୍ଷିକୀରେ କୁହାହେଉଛି, ମାନେ ମୁଁ କହୁନି ଯେ ସମସ୍ତେ କହୁଛନ୍ତି କି ଯେ ଗୋଟେ ସେକ୍ସନ କିଛି ଲୋକ କହୁଛନ୍ତି ଯେ ଜାନକୀ ବାବୁ ନୂଆ ଓଡ଼ିଶାର ନିର୍ମାତା ଥିଲେ। ତ ସେଇ ବିଷୟରେ କଥା ହେବି, କାହିଁକି ନିର୍ମାତା ମାନେ ଓଡ଼ିଶାର ନିର୍ମାତା ଥିଲେ କି ନାହିଁ, ତାର ଗୋଟେ ଅବଜେକ୍ଟିଭ ଆସେସମେଣ୍ଟ ଦରକାର। ତ ଆଜିର ଏଇ ଅଧ୍ୟାୟରେ ମୋର ପ୍ରଶ୍ନ, ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ନିର୍ମାତା ଥିଲେ ନା ଜଣେ ସଫଳ ରାଜନେତା ଥିଲେ? Where lies the truth? ସତ୍ୟଟା କ'ଣ? ଏକ୍ଜାଜରେସନ୍, ଅତିରଞ୍ଜିତ ଦରକାର ନାହିଁ, ଅବଜେକ୍ଟିଭ ଆନାଲିସିସ୍। ଓଡ଼ିଶାର ନିର୍ମାତା ନା ସଫଳ ରାଜନେତା, ସେଇ ବିଷୟରେ କଥା ହେବି। ଏବଂ ପ୍ରଥମ ମାନେ ଷ୍ଟାର୍ଟ କରୁ କରୁ ମୁଁ ଗୋଟେ କନଫେସନ୍ ଦେଇକିରି ଆରମ୍ଭ କରିବି ଯେ ଜାନକୀ ବାବୁକୁ ମୁଁ ଚିହ୍ନିଥିଲି। ମୁଁ ଯେତେବେଳେ ଓଡ଼ିଶାରେ ସାମ୍ବାଦିକତା କରୁଥିଲି, ଜାନକୀ ପଟ୍ଟନାୟକ ବହୁତ ମାନେ long period of time he was the chief minister ଓଡ଼ିଶାରେ। ଏବଂ ଆଜି ମୋର ଏଇ confession, though I am paying my homage to Janaki Babu, ମୋର ସଙ୍ଗରେ ତାର ସମ୍ପର୍କ ଭଲ ନଥିଲା ଏବଂ ମୋର ଧାରଣା ଜାନକୀ ବାବୁ ଜମା ମୋତେ ପସନ୍ଦ କରୁନଥିଲେ, ଜମା ପସନ୍ଦ କରୁନଥିଲେ। କଥା ହେଉଥିଲେ, ଦେଖା ହେଉଥିଲା ମଝିରେ ମଝିରେ, but I was never liked by Janaki Babu. ତଥାପି ମୁଁ ଆଜି ଗୋଟେ ଅବଜେକ୍ଟିଭ ଆନାଲିସିସ୍ କରିବି। ଜାନକୀ ବାବୁ, ଏଟା ମାନିବା ପଡ଼ିବ, ଅତ୍ୟନ୍ତ ବିଦ୍ୱାନ ଲୋକ, ମାନେ he was a scholar। ମାନେ ଏମିତି ସ୍କଲାର ମିଳିବା ବହୁତ କଷ୍ଟ। ମାଷ୍ଟର୍ସ କରିଥିଲେ ବେନାରସ ହିନ୍ଦୁ ୟୁନିଭର୍ସିଟିରୁ। ସାଂସ୍କ୍ରିଟ ଉପରେ ତାର ପ୍ରବଳ ଏକ୍ସପର୍ଟିଜ୍, ମାନେ ଦଖଲ। ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ବଙ୍କିମ ଚନ୍ଦ୍ର ଟ୍ରାନ୍ସଲେଟ୍ କରିକିରି। ରାମାୟଣ ମହାଭାରତ ଟ୍ରାନ୍ସଲେଟ୍ କରିଛନ୍ତି ଓଡ଼ିଆରେ। ତାରପରେ ସେ ସାମ୍ବାଦିକ ବି ଥିଲେ, ମାନେ ଆମର ପ୍ରିଡିସେସର, ମାନେ ଆଇକନ୍ ପ୍ରଜାତନ୍ତ୍ରର ଏଡିଟର ଥିଲେ। ତ his scholarly expertise is beyond any doubt, ମାନେ କିଏ ଡିସ୍ପ୍ୟୁଟ୍ କରିବ ସେଇ ଫ୍ୟାକ୍ଟ? ତ କିନ୍ତୁ ସେୟା ପାଇଁ ଜାନକୀ ବାବୁକୁ ଆମେ ସମସ୍ତେ ରେସପେକ୍ଟ କରୁଥିଲୁ ସେତେବେଳେ, ମାନେ he was a scholar par excellence। କିନ୍ତୁ ମୋର ଧାରଣା ତାର ପବ୍ଲିକ ଲାଇଫରେ track record was divided. I would say the jury is still out, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହଁ। ତାର ପଜିଟିଭ୍ସ ଥିଲା, ତାର ନେଗେଟିଭ ବି ଗୁଡ଼ାଇ ଥିଲା। ଗୋଟେ ଜିନିଷ ହେଉଛି, ସେ ଜଣେ ସଫଳ ରାଜନେତା, he was a hugely successful politician। ମାନେ ଦେଖନ୍ତୁ, ୟୁନିୟନ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାରପରେ ତିନି ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଟୋଟାଲ 14 ବର୍ଷ। ଆମର ବିଜୁ ପଟ୍ଟନାୟକ ତ ଟୋଟାଲ ମୁଖ୍ୟମନ୍ତ୍ରୀ ଥିଲେ 7 ବର୍ଷ, around 2 and 7, 7.5 years। ତ ଜାନକୀ ବାବୁର ଟେନିୟର, ଆଚ୍ଛା, ତାରପରେ ଯେତେବେଳେ ତାର ମୁଖ୍ୟମନ୍ତ୍ରୀତ୍ୱ ସରିଲା, ଆସାମର ଗଭର୍ଣ୍ଣର ବି ହେଇଥିଲେ। ତ he was a very successful public figure, ମାନେ ଭେରି ଭେରି ସକ୍ସେସଫୁଲ। କିନ୍ତୁ ସେ କ'ଣ ପପୁଲାର ନେତା ଥିଲେ? Was he very popular? ମୁଁ ଯେଉଁମାନେ 1990sରେ ଓଡ଼ିଶାରେ ରହୁଥିଲେ, ସେଇ ଜେନେରେସନର ଲୋକ, ସେମାନଙ୍କୁ ଯଦି ଆପଣମାନେ ପଚାରିବେ, ମୋର ଧାରଣା ମେଜରିଟି ଲୋକ କହିବେ ଯେ Janaki Patnaik was never a popular politician, but he was a successful politician. Popularity ସାଙ୍ଗରେ ତାର কোনো, ଇନଫ୍ୟାକ୍ଟ ମୋର ମନେ ଅଛି, 97, 98, 99, he was possibly the one of the most discredited and unpopular politician. କିନ୍ତୁ ତାରପରେ ବି ଗୋଟେ ଅବଜେକ୍ଟିଭ ଆନାଲିସିସ୍ କରିବା ପଡ଼ିବ। ସବୁ କ'ଣ ଜାନକୀ ବାବୁର ସବୁ ଖରାପ ଥିଲା? ମୁଁ ଜମା କହିବିନି, ଆବସଲ୍ୟୁଟଲି not. ମୁଖ୍ୟମନ୍ତ୍ରୀ ହେବା ପରେ ପରେ ସେ କିଛି ଭଲ କାମ ବି କରିଛନ୍ତି ଏବଂ yes, his contribution we must acknowledge। ତାର ଯେ ଜାନକୀ ବାବୁର ଆମକୁ ମାନେ ସ୍ୱୀକାର କରିବା ପଡ଼ିବ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ 1980s ସେ ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଥିଲେ, 1000 ଡେଜ୍ 1000 ଇଣ୍ଡଷ୍ଟ୍ରିଜ୍। ହଁ, ଓଡ଼ିଶାରେ ଇଣ୍ଡଷ୍ଟ୍ରି ଏତେ ହେଇନି, କିନ୍ତୁ କିଛି ଗୋଟେ ଏଣ୍ଟରପ୍ରିନରସିପ୍ ଜାନକୀ ବାବୁ ପାଇଁ ଯେ ଗୋଟେ କିଛି ଏଣ୍ଟରପ୍ରିନରସିପ୍ MSME ସେକ୍ଟରରେ ପାର୍ଟିକୁଲାରଲି ଗୋଟେ ବହୁତ ଗୁଡ଼େ ଡେଭଲପମେଣ୍ଟ ହେଇଥିଲା। ଏଟା ବି ଘଟଣା, ଜାନକୀ ବାବୁ ଟାଇମ୍ରେ the government, the system, the ଆଡମିନିଷ୍ଟ୍ରେସନରେ ପ୍ରବଳ ଦୁର୍ନୀତି ଚାଲୁଥିଲା। ମୁଁ କହୁନି ଯେ ଜାନକୀ ବାବୁ ନିଜେ ଦୁର୍ନୀତି କରୁଥିଲେ ନା, କିନ୍ତୁ ତାର ସିଷ୍ଟମରେ ପ୍ରବଳ କରପ୍ସନର ଅଭିଯୋଗ ବାରମ୍ବାର ଉଠିଛି, ମାନେ ଥିଲା। କିନ୍ତୁ ତଥାପି ତାର ସେଇ ଯେଉଁ ଇଣ୍ଡଷ୍ଟ୍ରିଆଲ ଡ୍ରାଇଭ୍, 1000 ଡେଜ୍ରେ 1000 ଇଣ୍ଡଷ୍ଟ୍ରି, ଗୋଟେ MSME ତିଆରି କରିବା ପାଇଁ, ଓଡ଼ିଆମାନଙ୍କ ଭିତରେ ଗୋଟେ ଏଣ୍ଟରପ୍ରିନରସିପ୍ କରିବା ପାଇଁ ଗୋଟେ ବଢ଼ିଆ ଗୋଟେ ପଦକ୍ଷେପ ଏବଂ ଇନିସିଏଟିଭ୍ ଥିଲା ଏବଂ ହେଇଥିଲା। ମାନେ ବହୁତ ଲୋକ ସେଇ ଟାଇମ୍ରେ ବାହାରିଛନ୍ତି ଯେଉଁମାନେ ପ୍ରଥମ ଥର ଫାର୍ଷ୍ଟ ଜେନେରେସନ୍ ଓଡ଼ିଶାରେ ଏଣ୍ଟରପ୍ରେନର ହେଇଛନ୍ତି। ଜାନକୀ ବାବୁ ଇପିକଲ୍ କରିଥିଲେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ। ତାରପରେ ସେଟା ସକ୍ସେସଫୁଲ୍ ହେଇଛି, କେତେ ଦୂର ସକ୍ସେସଫୁଲ୍ ହେଇଛି, those are different debate। କିନ୍ତୁ ଆମକୁ ଏକ୍ନୋଲେଜ୍ କରିବା ପଡ଼ିବ ଜାନକୀ ବାବୁର କିଛି କିଛି ଭଲ ଭଲ ଇନିସିଏଟିଭ୍ସ ଥିଲା which possibly helped Odisha in very many ways। ଆମର ହୋଟେଲ୍ସ, ମାନେ ମୁଁ ତ ମୋର ମନେ ଅଛି, ମୁଁ ଯେତେବେଳେ ପ୍ରଥମ ଭୁବନେଶ୍ୱର ଆସିଥିଲି 1987, ହୋଟେଲ ହିଁ ନଥିଲା, ତିନି ଚାରିଟା ହୋଟେଲ। କିନ୍ତୁ ଇଟ୍ ୱାଜ୍ ଜାନକୀ ବାବୁ ଯେ ହୋଟେଲକୁ କହିଥିଲେ ଡେଜିଗ୍ନେଟେଡ୍ ଆଜ୍ ଆନ୍ ଇଣ୍ଡଷ୍ଟ୍ରି ଏବଂ ପ୍ରବଳ ହୋଟେଲ ଫୋଟେଲ ଏସବୁ ତିଆରି ହେଲା। ତ ଆମର କଳାହାଣ୍ଡି, ହଁ, ଜାନକୀ ବାବୁର ଏଣ୍ଟାୟାର ଟେନ୍ୟୁରରେ ଯେତେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଥିଲେ, ତାର ଗୋଟେ ଥିଲା, ମାନେ ସେଠି ସେଇ ଟାଇମ୍ରେ ଗୋଟେ ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଅନାହାର ମୃତ୍ୟୁ ହେଉଛି, ଗରିବୀ, ଖରା, ଡ୍ରାଉଟ୍, ଫ୍ୟାମିନ୍, କଳାହାଣ୍ଡି, ଅନାହାର ମୃତ୍ୟୁ ଏସବୁ ଚାଲୁଥିଲା। କିନ୍ତୁ କଳାହାଣ୍ଡିରେ ଯେ ଚେଞ୍ଜ ଆସିଛି, ହଁ, ମାନେ ଜାନକୀ ବାବୁ ମୋର ମନେ ଅଛି, ମୋତେ ବି କହିଥିଲେ ଏବଂ ସେଇ ଟାଇମ୍ରେ ଆମେ ଷ୍ଟୋରି ଫୋରି ବି ଲିଖୁଥିଲୁ, "From basket case to bread basket"। ମାନେ କଳାହାଣ୍ଡି ପୁରା ବାସ୍କେଟ୍ କେସ୍, ମାନେ କିଛି ଆଉ ହବନି। ସେଇଠି ଇନ୍ଦ୍ରାବତୀ ପ୍ରୋଜେକ୍ଟ ଆସିଲା ପରେ Kalahandi became a grain surplus district, ପୁରା ସବୁଜ ହେଇଗଲା, ହେଇଯାଇଥିଲା। ସେଇଟା ବି ଆମକୁ ମାନିବା ପଡ଼ିବ ଯେ ସେଟା ଜାନକୀ ବାବୁର କୃତିତ୍ୱ, ମାନେ ଆଚିଭମେଣ୍ଟ ଇନ୍ଦ୍ରାବତୀ। ଯଦିଓ ନବୀନ ପଟ୍ଟନାୟକ ପରେ 2000 ମସିହା ଆସେ, ମାନେ କ୍ଷମତାରେ ଆସିଲା ପରେ ଏବେ ନବୀନ ବାବୁ କ୍ଲେମ୍ କରୁଛନ୍ତି କିମ୍ବା ବିଜୁ ଜନତା ଦଳ ବାଲା କ୍ଲେମ୍ କରୁଛନ୍ତି ଯେ ସେଟା ନବୀନ ବାବୁର ଆଚିଭମେଣ୍ଟ ନା, ଇନ୍ଦ୍ରାବତୀ ଇନିସିଏଟିଭଟା ହେଇଥିଲା ଜାନକୀ ବାବୁ ଟାଇମ୍ରେ। ତ ଜାନକୀ ବାବୁର ଅବଦାନ ଓଡ଼ିଶା ପାଇଁ ନାହିଁ ମୁଁ ଜମା କହିବି କହୁନି, କିନ୍ତୁ ତଥାପି ତାର ଯେତେବେଳେ ଆପଣ ଆନାଲିସିସ୍ କରିବେ, ଅବଜେକ୍ଟିଭ ଆନାଲିସିସ୍ କରିବେ, ତାର ଭଲ ଗୁଣ ଖରାପ ଦିକଟା ବି ଦେଖିବା ପଡ଼ିବ। ଏବଂ ଜାନକୀ ବାବୁର ମୋର ଇଏ, Janaki Babu was a great micro manager politician। ତାର ଯେ ଏଇ ସକ୍ସେସଫୁଲ ପଲିଟିକ୍ସ, ଯଦିଓ ମୁଁ କହୁଛି ସେ ପପୁଲାର ନଥିଲେ, କିନ୍ତୁ କ୍ଷମତାରେ ରହିବାର ତାର ଗୋଟେ ଅସାଧାରଣ ଏକ୍ସପର୍ଟିସ୍ ଥିଲା। ଏବଂ ତାର କାରଣ ମୁଁ କହିବି, ରିଜନ୍ ମୁଁ କହିବି, ସେ ଯେଉଁ ଏତେ ସକ୍ସେସଫୁଲ ପଲିଟିସିଆନ୍ ହେଇଥିଲେ, ତାର ଅନ୍ୟତମ କାରଣ ହେଉଛି ତାର ମାଇକ୍ରୋ ମ୍ୟାନେଜମେଣ୍ଟ। ମୁଁ ସେତେବେଳେ ଭୁବନେଶ୍ୱର ଇଣ୍ଡିଆନ୍ ଏକ୍ସପ୍ରେସର ଛୋଟିଆ ଗୋଟେ ରିପୋର୍ଟର। ମୋର ସେଇ ଟାଇମ୍ରେ ଧାରଣା ଥିଲା ଯେ ଭୁବନେଶ୍ୱରରେ ଗୋଟେ ଛକ ଚା କିମ୍ବା ଚା ଦୋକାନରେ ଯଦି ଚାରି ପାଞ୍ଚ ଜଣ ଲୋକ ଏକାଠି ହେଇକିରି କଥାବାର୍ତ୍ତା ହେବେ, ଖଟି କରିବେ, ସେଇ ଟାଇମ୍ରେ ଏଇ ସ୍ଥିତିକୁ ଯାଇଥିଲା ଯେ ଜାନକୀ ବାବୁ ଚିଫ୍ ମିନିଷ୍ଟର ହିସାବରେ ଜାଣିପାରୁଥିବେ ଯେ ସେଇଠି ଚାରିଜଣ ଲୋକ ଏକାଠି ହେଇଛନ୍ତି, କଥାବାର୍ତ୍ତା ହେଇଛନ୍ତି ଏବଂ ତାରପରେ ଜାନକୀ ବାବୁ ବୁଝିବେ ଯେ ଏଇଟା କ'ଣ, ଏମାନେ କ'ଣ ବିଷୟରେ କଥା ହେଉଥିଲେ, କାହିଁକି କଥା ହେଉଥିଲେ। He was that micro managing। ମୁଁ ଗୋଟେ ୟାଙ୍ଗ ରିପୋର୍ଟର ଇଣ୍ଡିଆନ୍ ଏକ୍ସପ୍ରେସ୍, ସେତେବେଳେ ଇଣ୍ଡିଆନ୍ ଏକ୍ସପ୍ରେସ୍ ମାନେ ୱାନ୍ ନ୍ୟୁଜ୍ ପେପର ଥିଲା। ଏବେ ଯେମିତି ସାଉଥ ଇଣ୍ଡିଆ ହେଇଯାଇଛି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍, ନର୍ଥ ଇଣ୍ଡିଆ ହେଇଯାଇଛି ଖାଲି ଇଣ୍ଡିଆନ୍ ଏକ୍ସପ୍ରେସ୍ ନା, ସେତେବେଳେ ପୁରା ଇଣ୍ଡିଆନ୍ ଏକ୍ସପ୍ରେସ୍ ଦିଲ୍ଲୀ, ବମ୍ବେ, ମାଡ୍ରାସ ସବୁ ଗୋଟେ କମ୍ପାନୀ ଥିଲା। ତ ମୁଁ ଯେତେବେଳେ ଇଣ୍ଡିଆନ୍ ଏକ୍ସପ୍ରେସ୍ର କରସ୍ପଣ୍ଡେଣ୍ଟ ହେଇକରି ଏଇଠୁ ଷ୍ଟୋରି ଫାଇଲ୍ କରୁଥିଲି, ସେଇଟା ଚେନ୍ନାଇରେ ବି ବାହାରୁଥିଲା, ଦିଲ୍ଲୀରେ ପେପରରେ ବି ବାହାରୁଥିଲା। ମୁଁ ଗୋଟେ ୟାଙ୍ଗ ରିପୋର୍ଟର, କିନ୍ତୁ ମୋର ପାଖକୁ ବି, ଏବଂ ମୁଁ ଏଇଟା କହୁଛି, I am confessing, JB Patnaik never liked me or my reportage। କିନ୍ତୁ ରାତ୍ରି 9ଟା 9:30, ଏଇ ରାତ୍ରି 9ଟା 9:30 ଭିତରେ ଅଧିକାଂଶ ଦିନ ଗୋଟେ ଚିଫ୍ ମିନିଷ୍ଟର ରେସିଡେନ୍ସରୁ ଫୋନ୍ ଆସୁଥିଲା ସେତେବେଳେ, ଆଜି କ'ଣ ଷ୍ଟୋରି ଲେଖିଲ, କାହିଁକି ଲିଖିଲ, ଗଲାକାଲି କେମିତି କାହିଁ ଏମିତି ଲିଖିଲ, ଏସବୁ ସେ କହୁଥିଲେ। He didn't like me, କିନ୍ତୁ ତାର ସେଇ ମାଇକ୍ରୋ ମ୍ୟାନେଜିଂ, ତାର ସେଇ ଇଏଟା ଥିଲା ଯେ କେ କ'ଣ କରୁଛି, କେ କ'ଣ ଲିଖୁଛି ଏବଂ ମିଡ଼ିଆ ଉପରେ ତାର ଗୋଟେ ନଜର ଥିଲା। ମୁଁ ଗୋଟେ ଛୋଟିଆ ଆନିକଡୋଟ୍। ହିନ୍ଦୁସ୍ତାନ ଟାଇମ୍ସର ଦିଲ୍ଲୀର ଯେ ରିପୋର୍ଟର ଓଡ଼ିଶାରେ ସେଇ ଟାଇମ୍ରେ ଯେ ବି ରିପୋର୍ଟର ହବ, କରସ୍ପଣ୍ଡେଣ୍ଟ ହବ, he had a premium place। ମାନେ ସବୁ ରିପୋର୍ଟର ଅପେକ୍ଷା ତାର ଇମ୍ପୋର୍ଟାନ୍ସ ଅଧିକା ଓଡ଼ିଶା ଜାନକୀ ପଟ୍ଟନାୟକ ଟାଇମ୍ରେ। କାହିଁକି? ଜାନକୀ ବାବୁ, ଏଇଟା ଧାରଣା ଥିଲା ଜାନକୀ ବାବୁର ଯେ କଂଗ୍ରେସ ହାଇକମାଣ୍ଡ ରାଜୀବ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ଦିଲ୍ଲୀରେ ରହିକରି কোন ପେପର ସକାଳେ ଉଠିକିରି ଦେଖନ୍ତି? ହିନ୍ଦୁସ୍ତାନ ଟାଇମ୍ସ। ତ ହିନ୍ଦୁସ୍ତାନ ଟାଇମ୍ସରେ ଯଦି ସବୁ ଟାଇମ୍ରେ ଭଲ କଭରେଜ, ଭଲ ରିପୋର୍ଟିଂ ରହିବ, ପଜିଟିଭ କଭରେଜ ରହିବ, ସେୟା ପାଇଁ ହିନ୍ଦୁସ୍ତାନ ଟାଇମ୍ସର ଯେଉଁମାନେ ସେଇ ଟାଇମ୍ରେ ରିପୋର୍ଟର ଥିଲେ, they had a great time, gala time। ସବୁ ସୁଯୋଗ ସୁବିଧା ସେମାନଙ୍କ ପାଇଁ ପୁରା government, the entire Odisha government led by JB Patnaik was at the disposal of Hindustan Times reporter। ଏବଂ ଏଇ ଯୋଉ ଜାନକୀ ବାବୁର ଯେ କଣ୍ଟ୍ରିବ୍ୟୁସନ ଓଡ଼ିଶା ପାଇଁ, କିଛି କିଛି ଭଲ କାମ ହେଇଛି, କିନ୍ତୁ ନିର୍ମାତା ସେଟା ଟିକେ ଅତିରଞ୍ଜିତ, ଏକ୍ସାଜରେସନ ନୁହଁ କି? ମୁଁ ତାର ସବୁ କାମ ମୁଁ କହୁନି ଯେ ନେଗେଟିଭ, କିନ୍ତୁ ମୋର ଧାରଣା ଯେ ଏଟା କହିବା ଏବେ ଯେ ସେ ହେଉଛନ୍ତି ଓଡ଼ିଶାର ନିର୍ମାତା, that possibly is an exaggeration। ଏବଂ ଜାନକୀ ବାବୁର ଆପଣ ଯଦି ତାର ପୁରା ଟେନ୍ୟୁଅର ଦେଖିବେ, one scandal to another, controversy ପରେ କଣ୍ଟ୍ରୋଭର୍ସି। 1980sରେ ସେ ପ୍ରଥମ ଇନ୍ଦିରା ଗାନ୍ଧୀ ତାକୁ ମୁଖ୍ୟମନ୍ତ୍ରୀ କରିକିରି ପଠାଇଲେ। ସେ ନିଜେ କେବେ ଇଲେକ୍ସନ ଜିତିକିରି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ମାନେ ଏଟା ନୁହଁ, ମାନେ ମୋର ଏଟା ନୁହଁ ଯେ ସେ କଂଗ୍ରେସ ପାର୍ଟିକୁ ଲିଡ୍ କରିଛନ୍ତି ଏବଂ ତାପରେ ତାର ପାଇଁ କଂଗ୍ରେସ ଓଡ଼ିଶାରେ କ୍ଷମତା କରିଛି, କ୍ଷମତାରେ ଆସିଛି, ନୁହଁ। 1980 ନବୀନ, ଆମର ଇନ୍ଦିରା ଗାନ୍ଧୀ ତାକୁ ମୁଖ୍ୟମନ୍ତ୍ରୀ କରିକିରି ପଠାଇଲେ। 1984ରେ ଇଲେକ୍ସନ ହାରି ଯାଇଥାନ୍ତା ସେମାନେ, ଇନ୍ଦିରା ଗାନ୍ଧୀ ମରିଗଲେ, ସିମ୍ପାଥି ୱେଭ୍ରେ ପୁଣି କଂଗ୍ରେସ ଆସିଗଲା। 95 Giridhari Gomango was the chairman of the Congress election campaign committee। ଲୋକ ଭୋଟ ଦେଲେ, ଲୋକର ଧାରଣା ଥିଲା ଯେ ଜିତିଲେ ପରେ ଗିରିଧାରୀ ଗୋମାଙ୍ଗ ମୁଖ୍ୟମନ୍ତ୍ରୀ ହେବେ। ଜାନକୀ ବାବୁ ବ୍ୟାକଡୋରରେ ମୁଖ୍ୟମନ୍ତ୍ରୀ ହେଇଗଲେ। ତ he was never popular, but he was always a very successful politician। ଯଦିଓ ତାର ଏଣ୍ଟାୟାର ଟେନ୍ୟୁର ଆପଣ ଦେଖିବେ, one scandal to another, one controversy, the government was lurching from one controversy to another। 1980s Chhabirani, ମାନେ ସେ ଯେଉଁ ହତ୍ୟା ଏବଂ ଗ୍ୟାଙ୍ଗରେପ୍, ବିରିଡି କଟକ ଜିଲ୍ଲାରେ ବଡ଼ ଗୋଟେ ଘଟଣା ହେଇଥିଲା ଓଡ଼ିଶାରେ, ସାରା ଭାରତବର୍ଷରେ ସେଟା ନେଇକରି ଆଲୋଚନା ହେଇଥିଲା। ଏବଂ he was a successful politician। ସେଇଠି ସେଇ ପଲିଟିକ୍ସ ଭିତରେ ମୋର ଧାରଣା ଯେ ବୋଧହୁଏ ମୋରାଲିଟି ନଥିଲା, ଏଥିକାଲ ନଥିଲା। ଛବିରାଣୀ ଦେଖନ୍ତୁ, ଛବିରାଣୀ ଯେତେବେଳେ ଘଟଣାଟା ଘଟିଲା, ହତ୍ୟା ଏବଂ ରେପ୍, ପ୍ରଥମ କିଛି ଦିନ, ପ୍ରଥମ କିଛି ସପ୍ତାହ ଯେମାନଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ଆକ୍ୟୁଜ, ଆକ୍ସନ ନିଆଗଲାନି, ଆକ୍ସନ ନିଆ ହେଇନଥିଲା। ତାরপরে ରିପୋର୍ଟର ମାନେ ଇନ୍ଦିରା ଗାନ୍ଧୀକୁ ଯାଇକରି କହିଲେ। ଇନ୍ଦିରା ଗାନ୍ଧୀ ଯେତେବେଳେ କହିଲେ, ହଁ, we will not spare anyone, then action was taken। ତାরপরে ମୁଁ କହିବି ସେ ଯେଉଁ 1984-85ରେ so called infamous Illustrated Weekly of ଇଣ୍ଡିଆର ଯେଉଁ ଜାନକୀ ବାବୁକୁ ନେଇକରି, ମୁଁ କହୁନି ଇଲାଷ୍ଟ୍ରେଟେଡ୍ ୱିକଲିରେ ଯାହା ସବୁ ବାହାରିଛି ସେଟା ସତ୍ୟ, କିନ୍ତୁ ପ୍ରବଳ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଏବଂ Illustrated Weekly could not prove that case। କିନ୍ତୁ ଜାନକୀ ବାବୁ ଉପରେ ଗୋଟେ ବଡ଼ କ୍ୱେଶ୍ଚନ ମାର୍କ ଆସିଯାଇଥିଲା ତାର ପରଠୁ। ଏବଂ ଜାନକୀ ବାବୁ ଅଲସୋ ସେ ଯଦିଓ ନିଜେ ସାମ୍ବାଦିକ ଥିଲେ, ଏଡିଟର ଥିଲେ ପ୍ରଜାତନ୍ତ୍ରର, ମୋର ଧାରଣା ଏଇ ଇଲାଷ୍ଟ୍ରେଟେଡ୍ ୱିକଲି କାଭରେଜ ପରଠୁ he turned hostile to the media, ମାନେ ସେ ଆଉ ପବ୍ଲିକ କ୍ରିଟିସିଜମ ସହିପାରୁନଥିଲେ। ତାରପରେ ତାର ଲାଷ୍ଟ ଏଣ୍ଡିଂ ଅଞ୍ଜନା ମିଶ୍ର ଘଟଣା ଆପଣ ଦେଖନ୍ତୁ। ସେଇ ଅଞ୍ଜନା ମିଶ୍ର ତ ତାରପରେ ତାର ସାଙ୍ଗରେ ଯେଟା ହେଲା ନନ୍ଦନକାନନ ରାସ୍ତାରେ ଗ୍ୟାଙ୍ଗରେ, କିନ୍ତୁ ତାର ପୂର୍ବ ଯେ ପ୍ରୋସେସରେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିବା ବେଳେ ଆଡଭୋକେଟ ଜେନେରାଲ ଇନ୍ଦ୍ରଜିତ ରାୟକୁ ସପୋର୍ଟ କରିକିରି ଚାଲୁଥିଲେ, that I think was very immoral। ତ ଜାନକୀ ବାବୁର ଏଇଟା ଥିଲା ଗୋଟେ ପ୍ରୋବ୍ଲେମ। ଆମର ନବୀନ ପଟ୍ଟନାୟକ ସେ ଯେତେବେଳେ ଓଡ଼ିଶାରେ ରାଜନୀତି କରିବା ପାଇଁ ଆସିଲେ, ମୁଖ୍ୟମନ୍ତ୍ରୀ ହେଇକିରି ଆସିଲେ, ନବୀନ ପଟ୍ଟନାୟକର কোনো ବ୍ୟାଗେଜ ନଥିଲା, ସେ କାହାକୁ ଚିହ୍ନି ନଥିଲେ, ତାର ସାଙ୍ଗସାଥି ନଥିଲା, so he had no one to favour, କାହାକୁ ଫେଭର କରିବାର ନାହିଁ। କିନ୍ତୁ ଜାନକୀ ବାବୁ କେସ୍ରେ ଠିକ ଉଲ୍ଟା।
ଜାନକୀ ବାବୁ ନିଜେ, ମୁଁ କେବେ କହିବିନି ଯେ ସେ ନିଜେ ଡିସଅନେଷ୍ଟ ଥିଲେ, କିନ୍ତୁ ତାର ସେଇ ଯେଉଁ କୋଟରୀ, ତାର ସାଙ୍ଗରେ ଯେ ସବୁ ଲୋକ, ସେମାନେ କରପ୍ଟ ଥିଲେ, ଡିସଅନେଷ୍ଟ ଥିଲେ ଏବଂ ବହୁତ ସବୁ କାମ, ମାନେ ରଙ୍ଗ କାମ କରୁଥିଲେ। ଏବଂ ଜାନକୀ ବାବୁ କିଛି କିଛି କ୍ଷେତ୍ରରେ he was ignoring their misdeeds, allow କରୁଥିଲେ। ମାନେ his politics was not always necessarily ethical କିମ୍ବା ମୋରାଲ। ଏଇ ଯେ ଦ ଭେରି ଫ୍ୟାକ୍ଟ ଯେ ସେ ଇନ୍ଦ୍ରଜିତ ରାୟକୁ ସିଲ୍ଡ କରିକିରି ଚାଲିଲେ till the time he could not save him anymore, ସେଟା କ'ଣ ଗୋଟେ ମୋରାଲ ଥିଲା? ତାরপরে ତାର ଯେ সেই ସବୁ କୋଟରୀ, ଗୁଣ୍ଡାଗର୍ଦି, by the time 96, 97, 98, Janaki Babu was very, very extremely unpopular. ଏବଂ 90 ଏଇ ଅଞ୍ଜନା ମିଶ୍ର ଘଟଣା ଟାଇମ୍ରେ ମୋର ଏବେ ବି ମନେ ଅଛି, ମାନେ ଲୋକମାନେ ଏତେ ରାଗିକିରି ଥିଲେ ଯେ ସେମାନେ ବାହାରିକିରି କଂଗ୍ରେସ ଅଫିସ ଫଫିସରେ ଆକ୍ରମଣ ବି କରିଥିଲେ, ସେ ନିଆଁ ଲଗାଇବା, ଇଏ କରିବା, ମାନେ ଲୋକର ଆକ୍ରୋଶ ଏତେ ଥିଲା। ତ ଏବେ ଯଦି ଆପଣ କହିବେ ତ for me Janaki Babu was a mixed bag. At one level he was a great scholar, ବିଦ୍ୱାନ, ତାର କଣ୍ଟ୍ରିବ୍ୟୁସନ ଓଡ଼ିଶା ପାଇଁ ଅଛି, କିଛି କିଛି କ୍ଷେତ୍ରରେ ନିଶ୍ଚୟ ଅଛି, but at the same time, on the other side, he was not necessarily always statesman like, always ମାନେ ତାର ପାଇଁ ମୋରାଲିଟି, ଏଥିକ୍ସ ନା, ତାର ପାଇଁ politics always was a priority ଏବଂ ପଲିଟିକାଲ ସର୍ଭାଇଭାଲ ତାର ପାଇଁ priority. I think that is where he repeatedly went wrong. ତ ଇନ୍ the final analysis ମୁଁ କହିବି, ଯେତେବେଳେ ଆପଣ ଇତିହାସ ପର୍ଯ୍ୟାଲୋଚନା କରିବେ, I think we need to take an objective view ଯେ କ'ଣ। ତ ଏବେ ଏଇଟା କହିବା ଯେ ଜାନକୀ ବାବୁ ଓଡ଼ିଶାର ନୂଆ ଓଡ଼ିଶାର ନିର୍ମାତା ଥିଲେ, ମାନେ କ'ଣ ଓଡ଼ିଶାରେ କ'ଣ ଏବେ ଏଇଟା କ'ଣ ନିର୍ମାଣ ହେଇଛି ଏବେ ଏଇ ବର୍ତ୍ତମାନ ସ୍ଥିତିରେ କ'ଣ ଓଡ଼ିଶାର? ହଁ, ଓଡ଼ିଶା କିଛି କିଛି କ୍ଷେତ୍ରରେ କିଛି ଉନ୍ନତି କରିଛି, ୟେସ୍, ଗରିବୀ କମିଛି, କିଛି ଲେଭେଲରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି, କିନ୍ତୁ ଓଡ଼ିଶାରୁ କ'ଣ ବେକାରିତ୍ୱ, ଅନଏମ୍ପ୍ଲୟମେଣ୍ଟ ଚାଲିଯାଇଛି ନା ଗରିବୀ ଚାଲିଯାଇଛି? ଯାଇନି, ବହୁତ ଗୁଡ଼ାଏ କିଛି ବାକି ଅଛି। ତ ଏଇଟା ହେଉଛି ମିକ୍ସଡ ବ୍ୟାଗ୍ ଏବଂ ଜାନକୀ ବାବୁ, we need to take an objective assessment of Janaki Babu. ତ ମୋର ପାଇଁ ଜାନକୀ ବାବୁ ହେଉଛନ୍ତି, ମାନେ ମୁଁ କହିବି, ମୋର ଅଫ ସଫଳ ରାଜନେତା ଦ୍ୟାନ୍ ଓଡ଼ିଶାର ନିର୍ମାତା। ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନେ କ'ଣ, ଆପଣଙ୍କର ଧାରଣା କ'ଣ? ଆଜି ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ କହୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟସ୍ ଆଉ ସଜେସନ୍ସ ଦିଅନ୍ତୁ। ଖୁବ୍ ଜଲ୍ଦି ଦେଖା ହେବ। ନମସ୍କାର। ମୁଁ ରୁବେନ କହୁଛି।